ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ମେ 27ରେ କେରଳ ଛୁଇଁବ ମୌସୁମୀ। ଓଡ଼ିଶାରେ ଅନ୍ୟପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 16 ତାରିଖ ଯାଏ ଅସହ୍ୟ ତାତି ନେଇ ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଖରା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। 7 ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କତା ଜାରି କରାଯାଇଥିବା ସୂଚନା ରହିଛି। ମେ 27ରେ କେରଳ ଛୁଇଁବ ମୌସୁମୀ। ଆଜି ଆଣ୍ଡାମାନ ଛୁଇଁବ ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ମଧ୍ୟ ଅନୁକୂଳ ରହିଥିବା ସୂଚନା ରହିଛି। ସେପଟେ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 16 ତାରିଖ ଯାଏ ଅସହ୍ୟ ତାତି ନେଇ ସତର୍କତା ମଧ୍ୟ ଜାରି କରାଯାଇଛି। ଆଜି ଖରା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି। 7 ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ଆଜି ଆଣ୍ଡାମାନ ଛୁଉଁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି ଏବଂ ମେ 27ରେ କେରଳ ଛୁଇଁବ। ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନ୍ୟପଟେ ଜାରି ରହିଛି ଏବଂ 16 ତାରିଖ ଯାଏ ଅସହ୍ୟ ତାତି ନେଇ ସତର୍କ ସୂଚନା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଆଜି ଖରା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି। 7 ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଜି ଆଣ୍ଡାମାନ ଛୁଉଁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି ଏବଂ ମେ 27ରେ କେରଳ ଛୁଇଁବ ମୌସୁମୀ। ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ଖରା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 7 ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା ଦିଆଯାଇଛି। ଓଡ଼ିଶାରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। 16 ତାରିଖ ଯାଏ ଅସହ୍ୟ ତାତି ନେଇ ସତର୍କ ସୂଚନା ଦିଆଯାଇଛି। ଖରା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 7 ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା ଦିଆଯାଇଛି। ଅନ୍ୟପଟେ ଆଜି ଆଣ୍ଡାମାନ ଛୁଉଁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି ଏବଂ ମେ 27ରେ କେରଳ ଛୁଇଁବ ମୌସୁମୀ। 7 ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା ଜାରି କରାଯାଇଛି ଏବଂ ଯେଭଳି ଭାବରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ରାଜ୍ୟରେ, ଏଭଳି ସ୍ଥିତିରେ ଆଜି ଆଣ୍ଡାମାନ ଛୁଉଁଛି ମୌସୁମୀ।